ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଜିର ଟିପ୍ସ ଯାକ ସବୁ କ'ଣ କ'ଣ ଅଛି ଦେଖିନେବା। ବହୁତ ବଢ଼ିଆ ଜରୁରୀ ଟିପ୍ସ ସବୁ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦେବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଟିପ୍ସ ଯାକ କ'ଣ ଅଛି ଦେଖିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପିନ୍ କଣ୍ଟା ନେଇଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ପିନ୍ କଣ୍ଟାରେ ଆଉ ଗୋଟେ ବଢ଼ିଆ ସା ଟିପ୍ସ ଅଛି। ପିନ୍ କଣ୍ଟାଟିକୁ ଏଇଭଳି ଭାବରେ ଥୋଇଦେବେ ଆଉ ଗୋଟେ ପେନସିଲ୍ ସାହାଯ୍ୟରେ ତାକୁ ଧରିନେବେ। ତାର ମୁଣ୍ଡ ପଟୁ ମୁଁ ଧରିଛି, ଆପଣ ଦେଖିପାରୁଥିବେ। ତାର ଆଉ ଗୋଟେ ସାଇଡ଼୍ରୁ ଏମିତି ପେନସିଲ୍ ଟିକେ ପୂରେଇ ନେବେ। ପୂରେଇ ସାରିଲା ପରେ ବହୁତ ବଢ଼ିଆ ସେ ଏମିତି ଆପଣ ତାକୁ ଗୋଲ ବୁଲେଇ ନେବେ। ଦେଖିବେ, ଆପଣଙ୍କ ପାଖରେ ଯଦି ରାଉଣ୍ଡର ନାହିଁ, ତାହେଲେ ବଢ଼ିଆ ସେ ଆପଣଙ୍କର ଗୋଲ ବନିଯିବ। ଦେଖିପାରୁଥିବେ, ଗୋଲ ଟିକେ ସୁନ୍ଦର ବନିଛି। ପିଲାମାନଙ୍କୁ ବି ଆପଣ ଏମିତି ଶିଖେଇବେ ଯଦି, ପିଲାମାନେ ବି ବହୁତ ଆରାମସେ ମାନେ କାମ ଚଳିଯିବ, ଗୋଲ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ବହୁତ ବଢ଼ିଆ ସେ ହିଁ ଗୋଲ ବନିବ, କିଛି ବି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମାନେ ଗୋଲଟି ହୋଇପାରୁଛି କି ନାହିଁ। ଦେଖିପାରୁଥିବେ, ଏଠି ମୁଁ ଗୋଲ ବନେଇଛି, ବହୁତ ବଢ଼ିଆ ସେ ହିଁ ଗୋଲ ବନେଇ ଦେଇଛି। ଦେଖନ୍ତୁ, ଆପଣ ବି ଏଇଭଳି ଭାବରେ ପିନ୍ କଣ୍ଟା ଦ୍ୱାରା ଗୋଲ ବନେଇ ପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଉପାୟଟି ଆପଣଙ୍କୁ ସହଜ ଲାଗୁଛି କି କଷ୍ଟ ଲାଗୁଛି। ମୁଁ ଏଠି ଆଉ ଗୋଟେ ଗୋଲ ଆପଣଙ୍କୁ ବନେଇ ଦେଖାଇ ଦେଉଛି। ଏମିତି ତା'ର ମୁଣ୍ଡ ପାଖରେ ଗୋଟେ ପେନସିଲ୍ ରଖିନେବେ। ତା'ର ପଛ ଆଡ଼ୁ ପେନସିଲ୍ର ପଛ ଆଡ଼ୁ ପିନ୍ର ଯେଉଁ ହୋଲ୍ରେ ପେନସିଲ୍ ପୂରେଇ ନେବେ। ପୂରେଇ ସାରିଲା ପରେ ତାକୁ ଗୋଲ ବୁଲେଇ ନେବେ। ମୁଁ ଏଠି ଗୋଲ ବୁଲେଇ ନେଇଛି। ଦେଖନ୍ତୁ, ଦେଖିପାରୁଥିବେ, ବିନା ରାଉଣ୍ଡରେ ବି ଆମେ ପିନ୍ କଣ୍ଟାରେ ବୁଲେଇ ପାରିବା। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଯେକୌଣସି ଯେଉଁ ପଲିଥିନ୍ ଆମେ ବ୍ୟବହାର କରୁଛନ୍ତି, ପ୍ଲାଷ୍ଟିକ୍ ଜରି, ସେଗୁଡ଼ା ସବୁ ବିଲକୁଲ ଭଲ ନାହିଁ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଏମିତି ଜିପର ଲାଗୁଥିବା ବ୍ୟାଗ୍ ଆସୁଛି, ମିକ୍ସଚର୍ ଫିକ୍ସଚର୍ ଯେକୌଣସି ଜିନିଷ ଆସୁଛି, ସେଗୁଡ଼ାକ ବହୁତ ଭଲ। ତେଣୁ ଆପଣ ବାହାର ଜାଗାକୁ ଯୁଆଡ଼େ ଯାଉଛନ୍ତି, ଏଇଭଳି ଛୋଟ ଛୋଟ ପ୍ୟାକେଟ୍କୁ ନ ଫିଙ୍ଗିକିନା ସାଇତିକିନା ରଖିବେ। ଜିପର ଲାଗିଛି, ଏ ପଲିଥିନ୍ ଜିନିଷ ପଡ଼ିଲେ ସେତେ ଖରାପ ନାହିଁ। ଆପଣ ଯୁଆଡ଼େ ବି ଯିବେ, ଆ ଦେହରେ ରୁଟି ଯେକୌଣସି ଖାଇବା କମ୍ ଜିନିଷ ପୁରେଇବାର ଥିବ, ଆପଣ ଆ ଦେହରେ ପୁରେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବିସ୍କିଟ୍ ପୁରେଇ ନେଉଛି। ଆ ଦେହରେ ବିଲକୁଲ ବି ପବନ ବାଜିବନି, କାହିଁକିନା ଯେହେତୁ ଜିପର ଅଛି। ଏମିତି ଚିପି ନେବେ, ତା ମୁହଁଟା ପୁରା ଆରାମସେ ବନ୍ଦ ହେଇଗଲା। ଆପଣଙ୍କର କୌଣସି ଡବା ଡବି ଆଉ କିଛି ବି ଦରକାର ପଡ଼ିବନି। ଏଥିରେ ଆପଣଙ୍କର ଆରାମସେ ରହିପାରିବ ବଢ଼ିଆ ସେ। ଆଉ ପଲିଥିନ୍ ଜରି ବ୍ୟବହାର କରିକି ଯେକୌଣସି ଜିନିଷ ଆପଣ ପୁରେଇ ନେବେ, ସେଇଟା ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ଆପଣଙ୍କ ଦେହ ବି ଖରାପ ହେବ। ତେଣୁ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଆକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରୁ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କାମ ଦେବ, ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ କଡ଼େଇରେ ପାଣି ନେଇଯାଇଛି। ଆପଣ ଭାବୁଥିବେ ପାଣି ମୁଁ କ'ଣ ପାଇଁ ନେଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ହଠାତ୍ କିନା ପିଲା ଗାଧୋଇବାର ଥିବ କି ଗ୍ୟାସ୍ ସରିଗଲା କି ଆପଣଙ୍କର ଗିଜରରୁ ଯଦି ପାଣି କାଢ଼ୁଛନ୍ତି ପିଲା ଗାଧୋଇବା ପାଇଁ, ଲାଇଟ୍ଟି ପଳେଇଛି କି ଆପଣଙ୍କୁ ଗରମ ପାଣି ରୋଷେଇ ଜିନିଷରେ ଦେବାର ଅଛି, ତରକାରୀ ପତ୍ରରେ ଗରମ ପାଣି ନିହାତି ଦରକାର। ଆପଣଙ୍କୁ ଗୋଟେ ବହୁତ ସହଜିଆ ଟିପ୍ସ ଦେଖେଇବି। ଗ୍ୟାସ୍ ଖର୍ଚ୍ଚ କମ୍ ହେବ ଆଉ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ବହୁତ ଡେରି ବି ଲାଗିବନି। ଦେଖି ନିଅନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ନେଇଛି। ଏଠି ମୁଁ ଡାଲି ବସେଇଥିଲି, ଡାଲି ମୋର ଆରାମସେ ହେଇଯାଇଛି। ତାତିଲା ପ୍ରେସର୍ କୁକର୍କୁ ଆଣିବେ, ଆପଣ ସେ ପାଣି ଭିତରେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ିଲା ପରେ ଆପଣ ଦେଖିବେ ଆପଣଙ୍କର ପାଣି ପୁରା ବଢ଼ିଆ ସେ ଫୁଟୁଥିବ, ମାନେ ଏତେ ଜୋର ତାତୁଥିବ। ଆପଣ ତାକୁ ଯେକୌଣସି ତରକାରୀ ପତ୍ରରେ ଦେଇପାରିବେ କିମ୍ବା ପିଲାକୁ ଗାଧେଇ ପାରିବେ। ଗରମ ପାଣି ଆପଣ ଯେକୌଣସି କାମରେ ଲାଗିବ, ଆପଣ ତାକୁ ଲଗେଇ ପାରିବେ। ମାନେ ଗ୍ୟାସ୍ ଖର୍ଚ୍ଚ ବଞ୍ଚିଗଲା କି ଲାଇନ୍ ନାହିଁ, ଗିଜର ଲଗେଇ ପାରିଲେନି, ତେଣୁ ଆପଣ ଆରାମସେ କାମ କରିପାରିଲେ। ବହୁତ ସହଜ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ବି ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ ଆଉ ଟ୍ରାଏ କରିକି ଦେଖିବେ। ପ୍ରେସର୍ ଛାଡ଼ିଦେଲା ପରେ 5 ମିନିଟ୍ ଏମିତି ଧରିଥିବେ, ଦେଖିବେ ଆପଣଙ୍କର ପାଣି ପୁରା ତାତୁଥିବ। ଦେଖି ନିଅନ୍ତୁ, 5 ମିନିଟ୍ ହେଇଯାଇଛି। ଏଥର ମୁଁ ପ୍ରେସର୍ କାଢ଼ି ନେଉଛି। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଦେଖି ନିଅନ୍ତୁ, ଏଠି ମୁଁ ଗ୍ଲାସ୍ ମାନେ ଗ୍ୟାସ୍ ଲଗେଇ ନେଇଛି। ଲଗେଇ ସାରିଲା ପରେ ଏଠି ମୁଁ ଟିକେ ପାଣି ବସେଇ ଦେଇଛି। ଆପଣଙ୍କୁ ଦେଖେଇ ନେଉଛି ଟିପ୍ସଟି କ'ଣ ଅଛି। ଏଠି ମୁଁ ଗ୍ୟାସ୍ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି। ଦେଖିପାରୁଥିବେ ଆପଣ, ଚାରିଆଡ଼ରୁ ନିଆଁଟା ତା'ର ବାହାରୁଛି।
ମାନେ ଆମର ଗ୍ୟାସ୍ଟା ଅଧିକ ହୋଇଯାଇଛି, ଯାହାଦ୍ୱାରା କି ଆମର ଗ୍ୟାସ୍ଟା ଯେଉଁ ଚାରିଆଡ଼ୁ ଏମିତି ବାହାରୁଛି, ଆମର ଗ୍ୟାସ୍ଟା କ'ଣ ହେଉଛି ନା ନଷ୍ଟ ହେଉଛି। ଆମେ ଗ୍ୟାସ୍କୁ କ'ଣ କରିବା? ଟିକିଏ କମେଇଦେବା। ଟିକିଏ କମେଇଦେବା ଦ୍ୱାରା ଆମର କ'ଣ ହେବ? ଏ ଚାରିପଟୁ ଯେଉଁ ନିଆଁଟା ବାହାରୁଥିଲା, ଗ୍ୟାସ୍ଟା ଆମର ଏଇଟା ବାହାରିବନି, ଯାହାଦ୍ୱାରା କି ଆମର ଗ୍ୟାସ୍ ଖର୍ଚ୍ଚ କମିଯିବ, ନଷ୍ଟ ହେବନି ଆଉ ଗ୍ୟାସ୍ଟି। ତେଣୁକରି ନିଶ୍ଚିତ ଭାବରେ ଆପଣ ରୋଷେଇ କଲାବେଳକୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ଗ୍ୟାସ୍ ସଞ୍ଚୟ କରିପାରିବେ ଆଉ ଗ୍ୟାସ୍ ବିଲକୁଲ ବି ନଷ୍ଟ ହେବନି। ନିହାତି ଆପଣଙ୍କର ଯେତେ ଦିନ ଯାଉଥିଲା ଆଉ ସଞ୍ଚୟ ଏମିତି କଲେ, ମାନେ ଇଏ କଲେ ଆପଣ ଜାଣିପାରିବେ ଗ୍ୟାସ୍ ଖର୍ଚ୍ଚ ଟିକେ କମିଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଆପଣଙ୍କୁ ମୁଁ ଯେଉଁ ଗରମ ପାଣିଟି କରିକି ଦେଖେଇଥିଲି, ସେ ଗରମ ପାଣିଟି ବିଲକୁଲ ବି ଫିଙ୍ଗିବେନି ଅଯଥା। ଆପଣ ସେ ପାଣିଟି ଆଣିବେ, ଆପଣଙ୍କର ହାତ ଧୁଆ ବେସିନ୍ରେ ଢାଳିଦେବେ। ଗରମ ପାଣି ଢାଳିବା ଦ୍ୱାରା ଆପଣଙ୍କର ପାଇପ୍ରେ ଯେଉଁ ମଇଳା ଯାକ ଜମିଥାଏ, ସେ ମଇଳା ଯାକ ମାନେ ଶିଉଳି ଯାକ ପୁରା ଏ ଗରମ ପାଣି ପକାଇବା ଦ୍ୱାରା କଟିଯିବ। ଆଉ ଦେଖିବେ ଆପଣଙ୍କର ଟିକେ ସମୟ ପରେ କେମିତି ବାସ୍ନା ବାହାରିବ, ଶିଉଳିର ବାସ୍ନା ବାହାରିବ। ମାନେ ପାଇପ୍ରେ ବହୁତ ମଇଳା ଥାଏ। ତାକୁ ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରିବେ। ମଝିରେ ମଝିରେ ଆପଣ ଗରମ ପାଣି ଏମିତି ପକାଉଥିବେ, ଦେଖିବେ ଆପଣଙ୍କର ଗ୍ୟାସ୍ରେ ବିଲକୁଲ ବି ପାଣି ଜମିବନି। ଡାଲି ଫାଲି କଲେ ବି ପ୍ରେସରକୁ ଏମିତି ଆପଣ ଗରମ ପାଣି ଛାଡ଼ିଦେବେ। ଗରମ ପାଣି କଡ଼େଇରେ ଯେତେବେଳେ ପ୍ରେସର ମାନେ ଟିକେ ସମୟ ଗଲେ ପାଣିଟା ଫୁଟିଯିବ, ଆକୁ ଆଣିକି ଆପଣ ବେସିନ୍ରେ ବି ଢାଳି ପାରିବେ, ଯାହାଦ୍ୱାରା କି ଆପଣଙ୍କର ବେସିନ୍ ପାଇପ୍ ଯେଉଁ ଗନ୍ଧ ହୁଏ, ମଇଳା ଯାକ ଜମିଥାଏ, ସେ ପୁରା କ୍ଲିଅର୍ ହେଇକି ପଳେଇବ ତଳକୁ ଆଉ ବିଲକୁଲ ବି ସ୍ମେଲ୍ ବାହାରିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଏଠି ମୁଁ ନେଇଛି ଗ୍ୟାସ୍ ଟାଙ୍କି। ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କିରେ ଆପଣଙ୍କର ଗୋଟେ ସୂତା ଲାଗିଥାଏ। ଆପଣ କ'ଣ କରନ୍ତି ନା, ସେ ସୂତାକୁ ଧରିକି ଝିକିଲେ ଗୋଟେ କ୍ଲିପ୍ ପରା ଥାଏ, ସେ କ୍ଲିପ୍ଟା ଝିକି ହେଲେ ଯାଇକି ଆପଣଙ୍କର ଟାଙ୍କିର କଭରଟା, ଯେଉଁ ଠିପିଟା ବାହାରି ପଡ଼ିଥାଏ। ଏଠି ମୁଁ ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି। ଯଦି ଝିକୁ ଝିକୁ ଆପଣଙ୍କର କ'ଣ ହୁଏ ନା, ବେଳେବେଳେ ସୂତାଟି ଛିଣ୍ଡି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଛି। ଆପଣ ଚାମଚ ସାହାଯ୍ୟରେ ବି ବହୁତ ବଢ଼ିଆ ସେ, ଦେଖନ୍ତୁ, ଗୋଟେ ଚାମଚ ନେଇଛି। ଆପଣ ଯେଉଁ ସୂତାଟାକୁ ଝିକି ସାରିଲା ପରେ ଯେଉଁ କ୍ଲିପ୍ଟା ଅଛି, ସେ କ୍ଲିପ୍ ଭିତରେ ଆପଣ କ'ଣ କରିବେ ନା, ଚାମଚଟାକୁ ପୂରେଇ ନେବେ। ଚାମଚଟାକୁ ପୂରେଇ ନେଇ ସାରିଲା ପରେ ତାକୁ ଜୋରସେ ଝିକି ଦେବେ। ଦେଖିବେ ଆପଣଙ୍କର ଠିପିଟି ବହୁତ ବଢ଼ିଆ ସେ ବାହାରିଯିବ ଆଉ ବିଲକୁଲ ବି ଆପଣଙ୍କୁ ସୂତାଟା ଝିକିବାକୁ ପଡ଼ିବନି। ଦେଖନ୍ତୁ, ସୂତାକୁ ଟିକିଏ ଝିକିବେ, ଝିକିକି ଯେଉଁ ଫାଙ୍କାଟା ଆପଣଙ୍କର ଅଛି, ଯେଉଁ ତାରଟା ଲାଗିଛି, ତା ଭିତରେ ହିଁ ଚାମଚଟାକୁ ପୂରେଇ ନେବେ। ପୂରେଇ ସାରିଲା ପରେ ୟାକୁ ଝିକି ନେବେ, ଆପଣଙ୍କର ଆରାମସେ ବାହାରିଯିବ, ବିଲକୁଲ ବି ପରିଶ୍ରମ ପଡ଼ିବନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏ ଟିପ୍ସ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ନୂଆ ନୂଆ ଟିପ୍ସ ନେଇକି, ଆପଣଙ୍କ ସହିତ ନୂଆ ଟିପ୍ସ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।